ସାର୍, ମୋର ଗୋଟେ ନର୍ମାଲ କ୍ୱେଶ୍ଚିନ୍ ଅଛି, ମୁଁ ପଚାରିବି ନ ପଚାରିବି ଭାବୁଥିଲି। ମୁଁ ପ୍ରାୟ ଦେଖିଛି ଆପଣ ଯେତେବେଳେ ବି କୌଣସି ଜିନିଷ ଷ୍ଟାଟସ୍ ରଖନ୍ତି ତ ପିଲାଙ୍କର ମୁଁ କନଭରସେସନ ବି ଦେଖେ, ପଢେ, ମତେ ହସିକି ମାନେ ମୁଁ ପୁରାପୁରି ବେଦମ ହେଇଯାଏ। ମୁଁ ଗୋଟେ ଜିନିଷ ମାର୍କ କରିଛି, ଆପଣ ଗୋଟେ ପିଲା ଲେଖିକି ପଠେଇଲେ, "ସାର୍, ମୋର ପରୀକ୍ଷାରେ ମୁଁ ଏଇଟା ପାଇଗଲି", ସେଠି ଆପଣ ଲଭ୍ ସିମ୍ବଲ ଦେଲେ। ଆଉ ଗୋଟେ ପିଲାଟି ଲେଖିଛି, "ସାର୍, ମୋର ଗୋଟେ ଛୁଆଟେ ଜନ୍ମ ହେଇଛି", ସେଠି ବି ଲଭ୍ ସିମ୍ବଲ ଦେଲେ, ଠିକ ଅଛି। ଆଉ ଗୋଟେ ପିଲା ଲେଖିଛି, "ସାର୍, ମୋର ପରୀକ୍ଷାରେ ଏତିକି ମାର୍କ ଆସୁଛି, ମୁଁ ପରୀକ୍ଷାରେ ଫେଲ୍ ହେବି କି ପାସ୍ ଜାଣିପାରୁନି", ସେଠି ବି ଲଭ୍ ସିମ୍ବଲ ଦେଇଛନ୍ତି। ଆଉ ଗୋଟେ ଲେଖିଛି, "ସାର୍, ମୋର ଏଇଟା 23 ମାର୍କ ଆସୁଛି, ସାର୍, ମୁଁ ପରୀକ୍ଷାରେ ଫେଲ୍ ହେଇଛି", ସେଠି ବି ଲଭ୍ ସିମ୍ବଲ। ମାନେ ଲଭ୍ ସିମ୍ବଲଟା ଆପଣ କୋଉଥିପାଇଁ ଦଉଛନ୍ତି? କଣ ହେଇକି ଲଭ୍ ସିମ୍ବଲ ପଛର ଚକ୍କରଟା କଣ? ପଢୁଛନ୍ତି ନା ପଢୁନାହାନ୍ତି?
ସବୁ ପଢୁଛି, ସବୁ ମେସେଜ ପଢୁଛି, ସବୁ ପଢୁଛି। ଲଭ୍ ସିମ୍ବଲ ମାନେ ପିଲାମାନେ ଦେଖ, କୌଣସି ଡିଫିଟ୍ ଫାଇନାଲ ନୁହେଁ ଅନ୍ଟିଲ୍ you quit. ମନେ ରଖିଥିବ, ସବୁ ଜିନିଷ ଟ୍ରାଏ କଲେ ଆଚିଭ୍ ହେଇପାରିବ, ସବୁ ଜିନିଷ ଆକମ୍ପ୍ଲିଶ ହେଇପାରିବ, ଏକ୍ଜାମ ବି କ୍ଲିୟର ହେଇପାରିବ। ଆଜି ସିନା 23 ମାର୍କ ଅଛି, ଦିନେ 230 ମାର୍କ ବି ରହିବ। ତ ସେଥିପାଇଁ ପିଲାମାନେ, ଅଫରର ଆଜି ଲାଷ୍ଟ ଡେଟ୍ ଅଛି। ସବୁ ବ୍ୟାଚେସ୍ ଉପରେ ହାଇଏଷ୍ଟ ଡିସକାଉଣ୍ଟ ଅଛି। ସାର୍ଙ୍କର କୋଡ୍ Y280, ମୋର କୋଡ୍ Y292। ଓଡ଼ିଆର ବ୍ୟାଚ୍ 1120, ଇଂଲିଶର ବ୍ୟାଚ୍ 1057, ମହାପ୍ୟାକ୍ 3849, ଓଡ଼ିଶା ପୁଲିସ କନଷ୍ଟେବଲର ବ୍ୟାଚ୍ 1346।
OTET batch ବି ଅଛି।
ଓଟେଟ୍ ବ୍ୟାଚ୍ ବି ଅଛି। ପିଲାମାନେ, ଯାହା ବି ବ୍ୟାଚ୍ ନେବାକୁ ଚାହୁଁଛ, ଲୋଏଷ୍ଟ ପ୍ରାଇସ୍ ଅଛି, ଆଜି ନେବ ଆଉ ପ୍ରିପାରେସନକୁ ଏମିତି ଜାରି ରଖିବ, କ୍ୱିଟ୍ କରିବନି। ଲଭ୍ ସିମ୍ବଲ ତ ଆମ ତରଫରୁ ସଦାବେଳେ ହିଁ ଅଛି।